ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଆଘାତକୁ ନେଇ ଆସିଲା ବଡ଼ ଅପଡେଟ୍। ଏମ୍ଏସ୍ ଧୋନି ସିଜନର ପ୍ରଥମ ମ୍ୟାଚ୍ ସମୟରେ ଆହତ ହୋଇଥିଲେ। ଆଇପିଏଲ୍ 2023ର ଆଜି ଷଷ୍ଠ ମୁକାବିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ସିଏସ୍କେର ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଆଣ୍ଠୁ ଆଘାତ ଲାଗିଥିଲା। ଏମିତିରେ ସେ ଆଜିର ମ୍ୟାଚ୍ରେ ଖେଳିବେ ନା ନାହିଁ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ରେ ଗୁଜରାଟ ପାରିରେ ୱିକେଟ୍ କିପିଂ କରୁଥିବା ସମୟରେ ଧୋନିଙ୍କୁ ଆଘାତ ଲାଗିଥିଲା। ଧୋନି ଏହି ସମୟରେ ବହୁତ କଷ୍ଟ ମଧ୍ୟ ଅନୁଭବ କରିଥିଲେ। ଧୋନି ଏହି ମ୍ୟାଚ୍ରେ ଡ୍ରାଇଭ୍ ମାରି ଚୌକା ରଖିବାକୁ ଚେଷ୍ଟା କରିଥିଲେ। ସେତେବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ଫିଜିଓ ଟିମ୍ ପଡ଼ିଆକୁ ଆସି ତାଙ୍କର ଚିକିତ୍ସା କରିଥିଲେ। ବର୍ତ୍ତମାନ ସେ ପୁରାପୁରି ଫିଟ୍ ଅଛନ୍ତି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ଖେଳିବାକୁ ମଧ୍ୟ ଦେଖିବାକୁ ମିଳିବେ। ସିଏସ୍କେ ଅଧିକାରୀ ଧୋନିଙ୍କ ଆଘାତକୁ ନେଇ ଅପଡେଟ୍ ଦେଇ କହିଛନ୍ତି କି ସେ ବିଲକୁଲ ଠିକ୍ ଅଛନ୍ତି, କୌଣସି ଚିନ୍ତା ନାହିଁ। ଧୋନି ଆଣ୍ଠୁ ଆଘାତରୁ ଠିକ୍ ହୋଇଯାଇଛନ୍ତି ଏବଂ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳିବା ନଜର ଆସିବେ।